ଏଇଟା ହେଉଛି ଆମ ଗାଁରେ ଶେଷ ରୁଆ ଚକରେ। ସାଙ୍ଗମାନେ ଦେଖନ୍ତୁ, ଆଉ ନାହିଁ, ଏଇ ସବୁ ରୁଆ ସରିଲାଣି, କେବଳ ଏଇ ଗୋଟିଏ ବିଲ ବାକି ଥିଲା। ଆଜି କ'ଣ ଚିକେନ୍ ଫିକେନ୍ ବି ହେଇଛି, ଏଇ ବିଲରେ ଖିଆ ହେବ, କାମ ହେବ, କେବଳ ପୂଜା।
ଏଇ ନାଳ ଯାଉଛ ତମେ?
ଯାଉଛ ବୋଲି ଆଉ କୋଉଠି ହଗିବେ?
ଏ କର।
ଆମ ଲାଟିନରେ ହଗିବ ଆସି କହିଦଉନ ଖବର, ଆମେ ଯିବୁ ତମ ଲାଟିନରେ ହଗିବୁ।
ନା ପିସା କହୁନା, ଖାଦ୍ୟ ଟିକେ ପେଟୁ ଠିକ୍ ନହେଲେ ଚାଷ କାମ କରିବ।
ଚାଷ କାମ ଖଟଣି କାମ।
ଖଟଣି କାମ ଟିକେ ଖାଦ୍ୟଟା ଠିକ୍ ନ ହେବ ମାନେ ଖଟ।
ର କାହିଁ
ତାପରେ ଦେଖ ମଜୁରୀ କେତେ, ତାପରେ ମଜୁରୀ କେତେ ବାହାରିଛି?
ମଜୁରୀ ଟଙ୍କା 1000 ଖଣ୍ଡେ ହବ ଆଉ।
ଜଣିକା ମାଳିସାରୁ ଆଇଥିଲେ ଏ ତମ ଯୋଉ କାମକୁ ଆଇଥିଲେ ତିନି ଜଣ ନାଇଁ ଆମ ସେ ମଜୁରୀ କେତେ?
ମଜୁରୀ 350।
350। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ପଖାଳ ଆଉ ଆଳୁ ଭର୍ତ୍ତା, ଆଳୁ ଜହ୍ନି ଆଉ ରସୁଣ ପିଆଜ ଫିଆଜ ପକେଇ ପୁରା ଚକଟି ଚକଟି ଲଙ୍କା ଫଙ୍କା ପକେଇ ପୁରା ରେଡ଼ି, ପୁରା ପେଟ ପୁରା ଫୁଲ୍ ସାଙ୍ଗମାନେ ହେଇଗଲା। ଏବେ ବିଲକୁ ଯିବା, କାହିଁକିନା ବିଲରେ ପୁରା ସାଙ୍ଗମାନେ ରୁଆ ରୁଆ ଆରମ୍ଭ ହେଇଗଲାଣି। ଆମ ବିଲ ପୁରା ପଛେଇଗଲାଣି, ଆମ ବିଲ ଜମା ରୁଆ ହେଇନି ସାଙ୍ଗମାନେ। ଆଉ ଚକରେ ପୁରା ଆମ ବିଲ ପୁରା ପଛେଇଗଲା, ସମସ୍ତେ ରୋଇ ସାରିଲେ ସାଙ୍ଗମାନେ। ସମସ୍ତ ପଇସା ପତ୍ର ଅଛି, ଲୋକ ଫୋକ ପକେଇ ରୋଇ ଦେଉଛନ୍ତି ସାଙ୍ଗମାନେ। ବୁଝିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ସେମାନେ ସବୁ ପଇସା ପତ୍ର ପକେଇ ମାନେ ଲୋକ କରିଦେଉଛନ୍ତି। ଆମ ସାଙ୍ଗ ନିଜେ ଖଟିବାର ଅଛି, ନିଜେ ମାନେ ରୋଇବାକୁ ପଡ଼ିବ, କାହିଁକିନା ଗୋଟା ମଜୁରୀ ଆମେ 500 ଟଙ୍କା ଦେଇ ସାଙ୍ଗମାନେ ମାନେ ଲୋକ ଆଣି ମଜୁରୀ ବି କରିପାରିବୁନି। ତ ସାଙ୍ଗମାନେ, ଆଉ ବିଲକୁ ଯିବା, ଟିକେ ବୁଲାବୁଲି କରିବା। ଆଉ ଆପଣମାନେ ବି ଟିକେ, ଆପଣମାନେ ବି ଭଲ ପାଇବା ରହୁ ମୋ ଉପରେ। ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ ବିଲରେ ସବୁ କାମ ଫାମ କରୁଛି, କେମିତି କ'ଣ ଆମ ଗାଁରେ ଲୋକମାନେ ସବୁ ରୁଆ ରୁଇ କରୁଛନ୍ତି। ତ ଟିକେ ବୁଲାବୁଲି କରିବେ ଆପଣ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯେଉଁ ଭାଇ ଭଉଣୀ ତ ଗାଁରେ ଥିବେ ତ ସେମାନେ ଦେଖିବେ, ମାନେ ସେ ତ ନିଜେ ଦେଖୁଥିବେ ସବୁ। ଯେଉଁ ଭାଇ ଭଉଣୀ ବାହାରେ ଥିବେ ତାଙ୍କୁ ଟିକେ ଖୁସି ଲାଗିବ, ମାନେ ଗାଁର ଚଳଣି କେମିତି କ'ଣ ତାଙ୍କୁ ଟିକେ, ସେମାନେ ଆଗେ ଗାଁରେ ଥିଲେ ଦେଖୁଥିବେ, ଏବେ ଯେଉଁ ବାହାରେ ଅଛନ୍ତି ଦେଖିପାରୁନଥିବେ, ତ ସେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ସାଙ୍ଗମାନେ ଚାଲନ୍ତୁ, ବିଲ ପାଖରେ ପହଞ୍ଚିକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାଙ୍ଗ ଦେଖନ୍ତୁ, ଏ ଗାଁର ଏଇ ମୁଖ୍ୟ ଚାଷୀ ଏଇନା ଗାଁକୁ ବିଲକୁ ଏଣ୍ଟ୍ରି କଲେ। ଏ ମାଲିକ ଯିଏ ଠିଆ ହେଇଛନ୍ତି, ତାଙ୍କର ବିଲ ଏଇ ରୁଆ ହେଉଛି। ଏଇ ଇଏ ତାଙ୍କର ମାନେ ମୁଖ୍ୟ ଚାଷୀ ବୋଲି ଇଏ ଲେଟ୍ରେ ଗଲେ ଟିକେ ବିଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଆମ ଗାଁରେ ମଧ୍ୟ ରୁଆ ଚାଲିଛି। ଏଇଟା ହେଉଛି ଆମ ଗାଁରେ ଶେଷ ରୁଆ ଚକରେ। ସାଙ୍ଗମାନେ ଦେଖନ୍ତୁ, ଆଉ ନାହିଁ, ଏଇ ସବୁ ରୁଆ ସରିଲାଣି, କେବଳ ଏଇ ଗୋଟିଏ ବିଲ ବାକି ଥିଲା। ଆଜି କ'ଣ ଚିକେନ୍ ଫିକେନ୍ ବି ହେଇଛି, ଏଇ ବିଲରେ ଖିଆ ହେବ, କାମ ହେବ। ସାଙ୍ଗ ଦେଖନ୍ତୁ, ଯେଉଁ ପାଲ ଯେଉଁ ଘୋରା ହେଇଛି, ଏଇଟା ହେଉଛି ପୁରାତନ ଗୋଟେ ହଳ ଯନ୍ତ୍ର। ଆଉ ଏଇଟା ହେଉଛି ଏ ଯେଉଁ ପାବାଟିରେ ଆମ ଗାଁରେ କାର ନାହିଁ। ଇଏ ଆଉ ଜଣେ ଚାଷୀ ହେଲେ, ଆଙ୍କର 3 4 ମାଣେ ବିଲ କରୁଛନ୍ତି, କେବଳ ପୂଜା, କେବଳ ପୂଜା।
ଏଇ ନାଳ ଯାଉଛ ତମେ?
ଯାଉଛ ବୋଲି ଆଉ କୋଉଠି ହଗିବେ?
ଏ କର।
ଆମ ଲାଟିନରେ ହଗିବ ଆସି କହିଦଉନ ଖବର, ଆମେ ଯିବୁ ତମ ଲାଟିନରେ ହଗିବୁ। ଆଉ ଯିଏ ହଗୁଛି ବାଟରେ ତାକୁ କହିବ।
ବିଜୟ ଗୋଡ଼ କମିନି କି?
କାଇଁ କହିବୁ, କଣ ପାଇଁ କହିବ? ନାଳ ହେଇଯିବ ହଗିବାକୁ କହିବ କାଇଁ?
ପିସା ରୁଆ ସରିଲାଣି, ପାଣି ଆଜି ନାଳରେ ପୁରା କମି ଯାଇଛି।
ତମର ଲାଟିନ୍ ଥାଇକି ନାଳକୁ ଆଉଛ ହଗିବାକୁ, କାଇଁ ଯାଉଛ?
ନା ଦେଖନ୍ତୁ, ଚକ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସବୁ ରୁଆ ସରିଲାଣି।
ସରକାର ଲାଟିନ୍ ଦେଲା, ଲାଟିନରେ ନ ହଗିକିରି ଫେର ଆଉଛ କାହିଁକି ନାଳକୁ?
ବିଚ ତ ଲାଟିନ୍ ଦୁଇ ତିନିଟା ଲାଟିନ୍ ତ ତଥାପି ନାଳରେ ଅଛି। ଏପଟେ ଦେଖନ୍ତୁ, ଏଇ ଆମର ଆଇଲେ ଇଏ। ନା ନା, ଆଙ୍କର ତ ପୁରାତନ କହୁଛନ୍ତି, ବିଲ ଜାଣିଛୁ ତ, 8-9 ମାଣ ବିଲ, ଆମ ଗାଁରେ ହାଏଷ୍ଟ ବିଲ ତାଙ୍କର। ସେ ଚାକିରି କରୁଛନ୍ତି, ଚାକିରି କରିକି ବି ସେ ଖଟୁଛନ୍ତି, ଜାଣିଛନ୍ତି କଷ୍ଟର ମୂଲ୍ୟ କ'ଣ। ସେ ଚାକିରି, ହଁ ଲୋଭ ତ ଠିକ୍ କଥା କହିଲେ, ତଥାପି ସେ ଏବେ ବୁଢ଼ା ବୟସରେ ଖଟୁଛନ୍ତି ନା ନାହିଁ? ସେତିକି ମେହନତ କରୁଛନ୍ତି ବୋଲି ସେ ବର୍ତ୍ତମାନ ଚାଲିଛନ୍ତି। ଆଗେ କାଳେ ମାଣ୍ଡିଆ ଫାଣ୍ଡିଆ ଖାଇ ଦେଖ ପାୱାର ଦେଖ, ଠେଙ୍ଗା ୟୁଜ୍ କରୁନଥିଲେ, ଏବେ ୟୁଜ୍ କରୁଛନ୍ତି। ଭାବୁଛୁ ଠେଙ୍ଗା ମାନେ ତାଙ୍କ ପାଇଁ ନୁହଁ, ସାପ ଫାପ ପାଇଁ ୟୁଜ୍ କରୁଛନ୍ତି ଠେଙ୍ଗା। ସାଙ୍ଗମାନେ ଦେଖନ୍ତୁ, ପୁରା କେମିତି ସୁନ୍ଦର ଲାଗୁଛି ଆମ ଗାଁଟା ଆଜି। ଯେଉଁ ଖରା ଟିକେ ସୂର୍ଯ୍ୟ କିରଣଟା ପଡ଼ୁଛି ପୁରା, ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମ ଗାଁ, ନମ୍ବର 1 ଗାଁ। ଆଉ ଏମାନେ ସକାଳୁ କ'ଣ ରୁଟି ଆଉ ଡାଲମା ଖାଇ କାମ କରୁଛନ୍ତି, ପୁଣି ଗାଧୁଆବେଳେ ଚିକେନ୍ ଫିକେନ୍ ବି ବ୍ୟବସ୍ଥା ହେଇଛି। ଚାଷୀ ଭାଇମାନେ ମୁଠା ଭଲ ଖାଦ୍ୟ ଖାଇଲେ ସେମାନେ ଚାଷ କରିବେ, ଆଉ ଖାଦ୍ୟ ଠିକ୍ ନହେଲେ ଆଉ ଚାଷ ହେଇପାରିବ ନା? ପିସା କହୁନା, ଖାଦ୍ୟ ଟିକେ ପେଟୁ ଠିକ୍ ନହେଲେ ଚାଷ କାମ କରିବ।
ଚାଷ କାମ ଖଟଣି କାମ।
ଖଟଣି କାମ ଟିକେ ଖାଦ୍ୟଟା ଠିକ୍ ନ ହେବ ମାନେ ଖଟଣି ଜମା।
ର କାହିଁ
ହଁ।
ୟାର ସେ ଗୁଣ ଗଲା ବିଲ ପାଖରେ ଗାଈ ବାନ୍ଧିଲା।
କାଁ?
ବିଚାର।
ବିଚରା ସବୁ ଖୋଇ ଦଉଛି ବା ଗାଈ ଫାଇ।
ଯୋଉନ ଖାଇବ ସେଟା ଖାଇବ।
ତମ ସେଠି ବିଲ ଅଛି କି? ତମ ସେଠି ବିଲ ଅଛି? ହେ ବିଚରା ଛୁଟେଇ ବାନ୍ଧିଦେବ, କ'ଣ ତାର ଅଛି? ଏରା ଅଳ୍ପ ଆଙ୍କ ଭିତରେ ଚିହ୍ନିଲେ ମାଉସୀ, ମୁଖିଆ କିଏ ବିଲର?
ସୁମନ। ସୁମନ ହଉଛି ଠିକାଦାର।
ମାଲିକ କିଏ?
ମାଲିକ ଏଥିରେ କହିପାରିବିନି। ବାବୁ ହେଇଛି ଠିଆ ହେଇକି ଯେ ତଳି ଉପରେ ବାନ୍ଧୁଚିନି।
ବାବାଜୀ ବାବୁ। ତାପରେ ତାକୁ ମଜୁରୀ କେତେ? ତାପରେ ମଜୁରୀ କେତେ ବାଜ?
ମଜୁରୀ ଟଙ୍କା 1000 ଖଣ୍ଡେ ହବ ଆଉ।
ଜଣେକା?
ଜଣକା 1000।
ବଗୁଆ ତାର ବଗୁଆ ତ ଏକା ଆଇଲା, ତାର ଏକା ଉପରିଲାଣି। ସେ ମାଲିକ ଆଉ ସେ ମାଲିକ ଆଉ ତାର 1000 କ'ଣ ହବ? ଏ ଇଏ ସୋନୁକୁ ଫୋନ୍ କରୁଛି, ସୋନୁକୁ ପାଉନି।
କି ଗପ ସେ ଗପୁଛି?
ତା ପରୀକ୍ଷା ପାଖରେ ସେ ପଢ଼ୁଥାଉ, ଆଉ କ'ଣ? ସେ ପକେଇଛି, ସେ ଓଡ଼ିଶା ପୋଲିସ ପକେଇଛି, ପଢ଼ାପଢ଼ି କରୁଛି। ତାକୁ ତ ହାଲକା ଭାବୁଛୁ। ଚାକିରି ନ ପାଇବ, କେକ୍ କାଟିବ କ୍ଲବ୍ ଘର ପାଖରେ। ସେତେବେଳେ ଜାଣିବୁ, କହିବୁ ମୁଁ ମୋବାଇଲ ଧରି ବୁଲୁଥିଲି, ସିଏ ପଢ଼ୁଥିଲା,
ମେରା ବାଲ ଦେଖ।
କମାଲ କରି ଦେଖେଇଦେଲା ଚାକିରି କରି।
ଚୁଟି ଦେଖ।
ଚୁଟି ଦେଖେଇଦେଲୁ ଟିକେ। ଏ କେଉଁ ତେଲ ସଦା ୟୁଜ୍ କରୁଛୁ ଚୁଟି ଭଲ ମାନେ ଗବା ଚୁଟି କେଉଁ ତେଲ? ନଡ଼ିଆ ତେଲ? ହଁ, ଜାସ୍ମିନ୍ ତେଲ। ସେଇଥିପାଇଁ ଚୁଟି ପୁରା ଭୟଙ୍କର ହେଇଛି ଆଉ।
ଏଇ ବିଜି।
ବିଜି ସେ ପଢ଼ୁଥିବ, ଡିଷ୍ଟର୍ବ କରେନି, do not disturb କରି ପଢ଼ୁଥିବ। ଭଲ କାମ କରୁଛନ୍ତି ନୂଆ ପୁଲ। ମଜୁରୀ କେତେ? 500 ନା 400 ଟଙ୍କା? କିନ୍ତୁ ଯେଉଁ କୋରାପୁଟ, ଯେଉଁ ମାଲକାନଗିରି କୋରାପୁଟ ଆସେ, ଆମ ଗାଁରେ କ'ଣ ବାରିପଦା ଫାରିପଦା ଲୋକ, ସେମାନେ 200 250 ନେଉଛନ୍ତି ନାଇଁ, କିନ୍ତୁ ଖଟୁଛନ୍ତି 350। ସକାଳୁ ଆଉଛନ୍ତି, ଯାଉଛନ୍ତି ରାତି 7ଟା ହେଇଯାଉଛି, ପୁରା ଖଟୁଛନ୍ତି। ଏମାନେ ଆମ ଗାଁ ଲୋକ, ତାଙ୍କର 500 ଟଙ୍କା ମଜୁରୀ ହେଇଥିବ ବା। ଓଡ଼ିଆ ଲୋକ ସିଏ ଆମ ସିଏ ଛାଡ଼ିବେ।
ସକାଳେ ଆସିବେ 6ଟା।
କେନ୍ଦ୍ରାପଡ଼ା ଲୋକ ସେ ଖଟିବାକୁ ଭାରି କୁନ୍ତୁ କୁନ୍ତୁ।
ସକାଳ 6ଟାରୁ 12ଟା। 1ଟାରେ ଖାଇଲେ। ଖାଇକି ଯୋଉ 2 ଘଣ୍ଟା ଶୋଇଲେ। ତାପରେ ପୁଣି ଆଇଲେ ବିଲକୁ।
ଆଉ
6ଟା ଯାଏଁ ପଳେଇଲେ। 6ଟା ଗୋଟେ ଘରେ ରହିଲେ, ଖାଇଲେ ପିଇଲେ, ଶୋଇଲେ, ପୁଣି ସକାଳ 6ଟା।
ଇଏ କାମ ଏତେ ବାଗ କରୁଛନ୍ତି?
ଇଏ ଆଉ କିଏ ଆଉ 7ଟାରେ, କିଏ ଆଉ 7:30ରେ।
ୟାଙ୍କୁ ଡାକି କାମ କରୁଛୁ, କେତେ ଟଙ୍କା କ'ଣ ଦବୁ ତୁ? ବାପା ଗାଁ ବାପାଙ୍କୁ ଡାକି, ବାପା ଜଗିକି କାମ ଫାମ ଠିକ୍ସେ ହେଉଛି ନାହିଁ, ଦେଖିବାକୁ କେହି ନାହାନ୍ତି। ଅବଶ୍ୟ ସେଇ ଗୋଟାଏ ଲୋକ ସେଠି, ସେ ସେଇପଟେ, କିନ୍ତୁ କାମ ଭଲ, କାମ ଖରାପ ନୁହଁ, କାମ ଭଲ କରୁଛନ୍ତି। ଯେ ଦୁଇ ତିନି ଲୋକ ମଝି ଗ୍ରୁପ୍ରେ ଥିଲେ, ସେ ବାହାରି ଯାଇଛନ୍ତି।
ବଢ଼ିଆ ହେଇଯିବ ସେଗୁଡ଼ା, ପୁରା ଠକ ଥିଲା।
ଇଏ ତ କାମ ତ ସ୍ପିଡ଼ ଭଲ କାମ କରୁଛନ୍ତି। ଟଙ୍କା ନିଅନ୍ତୁ, ବାଧିବନି, କାମ ହେବା ଦରକାର ନା କହୁନୁ? ଟଙ୍କା ଯେତେ ନିଅନ୍ତୁ, ଜଣେ ଚାଷୀ ଭାଇ ଟଙ୍କା ତ ଖରାପ ଭାବିବନି କେବେ ହେଲେ, କିନ୍ତୁ ଭଲ କାମ ଦରକାର। ସେ ହାତରେ ଆଉ ଇଟା ବିଟା ଆଣିଲେ। ଇଏ ବା ଇଏ ତାଙ୍କର ମଜୁରୀ ପଡ଼ିଥିଲା କେଉଁ ଲୋକ? ଏଇ ଅଶୋକ ଲୋକ ନା କେଉଁ ଲୋକ? ଆଗରୁ ମଜୁରୀ ପକେଇ ବିଚ ମଜୁରୀ ପକେଇ ତିନି ଚାରି ଜଣଙ୍କୁ।
ଏ ଆଇਥੇ ମାଳିକ ସାହିରୁ।
ମାଳିସାରୁ ଆଇଥିଲେ ସେ ତମ ଯୋଉ କାମକୁ ଆଇଥିଲେ ତିନି ଜଣ ନାଇଁ ଆମ
କାହାର ଆଇଛି ନା ମାଳି?
ସେ ମଜୁରୀ କେତେ?
ମଜୁରୀ 350।
350। ନଡ଼ିଆ ଦୁଇଟା।
ମାଳିକ ସାହିରୁ ଆଇଥିଲେ। ହେଇରେ ସୁମନା, ନା ସୁମନା, ଏବେ ମାଳିକ ସାହିରୁ ଆଇছে 350 କାମ କରିବାକୁ।
କଣ ହେଲା? ନାଇଁ।
ହଁ, ଶୁଖିଲା କାମ ହେଲେ ସେ ଯିବେ। ଗୋଡ଼ ଭଲ ନାହିଁ, ସେ ରୁଆ ରୁଇ ପାରିବେନି। ତା ଏ ଦଳରେ ନାଁ ଲେଖ।
ତମେ ପେଟ ସମ୍ଭାଳ, ତାପରେ ତଳକୁ ଡାକିବ।
ତମେ ପେଟ ସମ୍ଭାଳ କହିଲାଣି।
ତମ ପେଟ ତମେ ନଇଁ ପାରୁନ, ପେଟ ଯୋଉ ଜଙ୍ଘରେ ବାଜୁଛି।
ସେଇଥିରେ ତ ସେ ଚାରି ପାଞ୍ଚ ଗଡ଼ା ଉପାସ ସାରିଲେଣି।
ମୁଁ କହିଲି ପେଟ ସମ୍ଭାଳ, ମୋର ତ ଜଙ୍ଘରେ ବାଜୁଛି।
କି କହିବ, ଛତୁଆ ପିଇ ପିଇ ଅବସ୍ଥା କହିଦେ।
କଣ ସକାଳୁ କଣ ଖାଇକି ଆଇଥିଲ? ଛତୁଆ। ବାସ୍, ଦେଖିଲ ଏଇ କାଲ ଚାଲ ହେଇ ଅଣ୍ଟା କାନ୍ଧେଇ କାନ୍ଧେଇ ଚାଲିଛି।
ସେ କାଲ
ପଛରେ।
ସେ କାଲ ସେ କାହା ବିଲୁ ଯିବ କାମ କରିବ?
ଆଉ କିଏ?
ହେ ବାପ ଭାଇ, ବାପ ଭାଇ।
କାଲ ବାସରେ ପାଟୁ ନେଇକି ତମେ ସେ ଦେଖିଲି ତ।
କାଲ ବିଲ ତ ଏପଟେ ନାହିଁ, କାଲ ତାଙ୍କ ବିଲ ସେପଟେ।
ହଉ ଆଜ୍ଞା।
ରହୁନୁ, ଯିବା ରହ। ସେ ତା ଉପରେ ସରିଲାଣି। ତୁ ଯା ବା, ତୁ ଗଲେ ତ ବାପା ଆସେ ନାହିଁ। ତମ ବିଲ ଆଜି ବଢ଼ିଯିବ, ଯାହା ତ ଟେନସନ୍ ଗଲା। ଆମର ତ ଆହୁରି ଦୁନିଆ ରହିଲାଣି। ଆଉ ଯାହା ଲୋକ ପକା କିଛି ନାହିଁ, ବିଲଟା ସରିଯିବା ଦରକାର।
ତମ ତଳି ଫଳି ଷଣ୍ଢ ଖାଇନାହାନ୍ତି ଜମା? ଖାଇଛନ୍ତି? ଏ ରୋଇବା ସମୟରେ ଖାଇଲେ ମାନେ ଆଉ କ'ଣ ଭାରି ହଇରାଣ, ବିଲ କାଦୁଅ ହେଇ ପଡ଼ିଥିବ। ତ ସାଙ୍ଗମାନେ ଦେଖିଲେ ଆମ ଗାଁରେ କେମିତି ରୁଆ ରୁଇ ଚାଲିଛି, ସଇଲାଣି ସାଙ୍ଗମାନେ। ଇଏ ଲାଷ୍ଟ ଏଇ ବିଲଟା ଚକର, ମାନେ ଚକରେ ଲାଷ୍ଟ ବିଲ ଥିଲା, ଆଜି ପାଇଗଲା। ମଝିରେ ସେ ଦୂର ସେପଟ ଗାଁ ଲୋକଙ୍କର ଥିବ, ଝିଙ୍କଡ଼ି ଫିଙ୍କଡ଼ି ଲୋକଙ୍କର। ଆମ ଏପଟ ତ ପ୍ରାୟ ବଢ଼ିଗଲା ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।